ପିଲାମାନେ, ଆଜି ଆମେ ଜାପାନ ଅନୁଭୂତି ପାଠର ବାକି ରହିଯାଇଥିବା 7ରୁ 11 ନମ୍ବର ପର୍ଯ୍ୟନ୍ତ ଅଭ୍ୟାସ ପ୍ରଶ୍ନ ଉତ୍ତରକୁ ସମାଧାନ କରିବା। ଯଦି ତୁମେ 1 ନମ୍ବରରୁ 6 ନମ୍ବର ପର୍ଯ୍ୟନ୍ତ ପ୍ରଶ୍ନର ସମାଧାନ କରାଯାଇଥିବା ଭିଡ଼ିଓଟିକୁ ଦେଖିନ, ତେବେ ତଳେ ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ ଅଛି, ସେଠାରେ କ୍ଲିକ୍ କରି ସେହି ଭିଡ଼ିଓଟିକୁ ତୁମେ ଦେଖିପାରିବ। ଏବଂ ଜାପାନ ଅନୁଭୂତି ପାଠକୁ ମଧ୍ୟ ବହୁତ ସୁନ୍ଦର ଭାବରେ ଚିତ୍ର ମାଧ୍ୟମରେ ଶିକ୍ଷାଦାନ କରାଯାଇଛି। ତୁମେ ଯଦି ଚାହିଁବ, ସେହି ଭିଡ଼ିଓର ଲିଙ୍କ ମଧ୍ୟ ତଳେ ଡେସ୍କ୍ରିପସନ୍ ବକ୍ସରେ ଦିଆଯାଇଛି, ସେହି ଲିଙ୍କକୁ କ୍ଲିକ୍ କରି ତୁମେ ଭିଡ଼ିଓଟି ଦେଖିପାରିବ। ତ ଚାଲ 7 ନମ୍ବରରୁ 11 ନମ୍ବର ପର୍ଯ୍ୟନ୍ତ ପ୍ରଶ୍ନଗୁଡ଼ିକର ସମାଧାନ କରିବା। ଗତ ଭିଡ଼ିଓରେ ଆମେ 6 ନମ୍ବର ପର୍ଯ୍ୟନ୍ତ କମ୍ପ୍ଲିଟ୍ କରିଥିଲେ, ତାପରେ ଆମେ 7 ନମ୍ବର କରିବା। 7 ନମ୍ବରରେ ଦେଇଛି, ତଳ ଉକ୍ତି ଗୁଡ଼ିକରେ ରୀତା ଶବ୍ଦଟି ବାରମ୍ବାର ବ୍ୟବହୃତ ହୋଇଛି। ରୀତା ଶବ୍ଦ ବଦଳରେ ଆଉ କେଉଁ ପଦ ବ୍ୟବହାର କଲେ ବାକ୍ୟର ଅର୍ଥ ବଦଳିବ ନାହିଁ, ସେହି ପଦକୁ ତା ପାଖ ବନ୍ଧନୀ ମଧ୍ୟରେ ଲେଖିବା। ଏଠାରେ ରୀତା ହେଉଛି ଗୋଟିଏ ଝିଅର ନାମ। ଆମେ ଏଠାରେ ବାରମ୍ବାର ରୀତା ଶବ୍ଦଟିକୁ ବ୍ୟବହାର ନ କରି, ଯେପରିକି ରୀତା ଗୋଟିଏ ସୁନ୍ଦର ଝିଅ, ରୀତା ତୃତୀୟ ଶ୍ରେଣୀରେ ପଢ଼େ, ରୀତାର ଗୋଟିଏ ଗୁଲୁଗୁଲିଆ ଭାଇ ଅଛି, ଏହିଭଳି ରୀତାକୁ ଆମେ ବାରମ୍ବାର ବ୍ୟବହାର ନ କରି ରୀତା ବଦଳରେ ଅନ୍ୟ ଏକ ଶବ୍ଦ ମଧ୍ୟ ବ୍ୟବହାର କରିପାରିବା। ଯେପରିକି ଏଠାରେ ଗୋଟିଏ ଉଦାହରଣ ଅଛି, ରୀତା ଗୋଟିଏ ସୁନ୍ଦର ଝିଅ। ରୀତା ତୃତୀୟ ଶ୍ରେଣୀରେ ପଢ଼େ ନ ଲେଖା ହେଇକି ଏଠାରେ ଲେଖା ହେଇଛି ସେ ତୃତୀୟ ଶ୍ରେଣୀରେ ପଢ଼େ, ଅର୍ଥାତ୍ ଏଠାରେ ରୀତା ବଦଳରେ ସେର ବ୍ୟବହାର କରାହେଇଛି। ସେହିପରି ଭାବରେ ତଳେ ଯେଉଁ ତିନୋଟି ବାକ୍ୟ ରହିଛି, ସେହି ବାକ୍ୟ ଗୁଡ଼ିକରେ ଯେଉଁଠି ରୀତା ଶବ୍ଦଟି ବ୍ୟବହାର କରାହେଇଛି, ସେହି ରୀତା ଶବ୍ଦଟିକୁ ଅଲଗାଇ ଆମେ ତା ବଦଳରେ ଅନ୍ୟ ଶବ୍ଦର ବ୍ୟବହାର କରିବା। ତ କ ନମ୍ବରରେ ଅଛି, ରୀତାର ଗୋଟିଏ ଗୁଲୁଗୁଲିଆ ଭାଇ ଅଛି। ଏଠାରେ ଆମେ ରୀତା ଶବ୍ଦ ବଦଳରେ ଅନ୍ୟ ଶବ୍ଦର ବ୍ୟବହାର କରିବା। ଆମେ ଏଠାରେ ଲେଖିବା ରୀତା ବଦଳରେ ତାର ଗୋଟିଏ ଗୁଲୁଗୁଲିଆ ଭାଇ ଅଛି। ତାପରେ ଖ ନମ୍ବରରେ ଅଛି, ରୀତାର ବାପା ରୀତା ପାଇଁ ଓ ଭାଇ ପାଇଁ ଦୁଇଟି ଖେଳଣା ଆଣିଲେ। ଆମେ ଏଠାରେ ରୀତା ବଦଳରେ ଲେଖିବା ତାର ବାପା ରୀତା ପାଇଁ ଓ ତା ଭାଇ ପାଇଁ ଦୁଇଟି ଖେଳଣା ଆଣିଲେ। ତାପରେ ଗ ନମ୍ବରରେ ଅଛି, ରୀତାକୁ ବଡ଼ ଖେଳଣାଟି ଦେଲେ। ଏହି ଜାଗାରେ ମଧ୍ୟ ଆମେ ରୀତାକୁ ନ ଲେଖି ରୀତା ବଦଳରେ ଲେଖିବା ତାକୁ ବଡ଼ ଖେଳଣାଟି ଦେଲେ। ତ ଏହିପରି ଭାବରେ ଆମେ 7 ନମ୍ବରର ପ୍ରଶ୍ନ ଉତ୍ତର କରିବା। ତାପରେ ଆମେ 8 ନମ୍ବରକୁ ଯିବା। 8 ନମ୍ବରରେ ଦେଇଛି, ଲୋକଟି ରାସ୍ତାରେ ସାଇକେଲ ଚଳାଇ ଯାଉଛି। ଏହି ବାକ୍ୟରେ ଗାର ଦିଆଯାଇଥିବା ଶବ୍ଦଟି ଗୋଟିଏ ଲୋକକୁ ବୁଝାଉଛି। ସେହିଭଳି ବହୁତ ଲୋକକୁ ବୁଝାଇବାକୁ ହେଲେ ବାକ୍ୟଟି ଏପରି ହେବ, ଲୋକମାନେ ରାସ୍ତାରେ ସାଇକେଲରେ ଯାଉଛନ୍ତି। ଏଠାରେ ଲୋକଟି କହିଲେ ଗୋଟିଏ ଲୋକକୁ ବୁଝାଉଛି ଏବଂ ଲୋକମାନେ କହିଲେ ବହୁତ ଲୋକକୁ ବୁଝାଉଛି। ସେହିପରି ଭାବରେ ଗୋଟିଏ ଲୋକ ଯାଉଥିଲେ କ୍ରିୟାପଦଟି ହେବ ଯାଉଛି ଏବଂ ଅନେକ ଲୋକ ଯାଉଥିଲେ କ୍ରିୟାପଦଟି ହେବ ଯାଉଛନ୍ତି। ସେହିଭଳି ଭାବରେ ତଳ ବାକ୍ୟ ଗୁଡ଼ିକରେ ଗାର ଦିଆଯାଇଥିବା ପଦ ବହୁତ ବା ଅନେକ ଅର୍ଥ ବୁଝାଇବା ପାଇଁ କ'ଣ ହେବ, ସେହି ଅନୁସାରେ ବଦଳାଇ ଲେଖିବା। ଏଠାରେ କିଛି ବାକ୍ୟ ଦେଇଛି। ଏହି ବାକ୍ୟ ଗୁଡ଼ିକରେ ଏକବଚନ ଥିବା ଶବ୍ଦଗୁଡ଼ିକୁ ଆମେ ବହୁବଚନ କରି ଲେଖିବା। କ ନମ୍ବରରେ ଅଛି, ଗାଈଟି ପଡ଼ିଆରେ ଚରୁଥିଲା। ଏହା ଗୋଟିଏ ଗାଈ ବିଷୟରେ କୁହାଯାଇଛି। ଆମେ କିନ୍ତୁ ଏହାକୁ ବଦଳାଇ ଏହାର ବହୁବଚନ ହିସାବରେ ଲେଖିବା। ଗାଈଟିର ବହୁବଚନ ହେବ ଗାଈମାନେ ବା ଗାଈଗୁଡ଼ିକ। ତ ଏଠାରେ ଆମେ ଲେଖିବା ଗାଈଗୁଡ଼ିକ ପଡ଼ିଆରେ ଚରୁଥିଲେ।
ଗୋଟିଏ ଗାଈ ଚରୁଥିଲା ବେଳେ ଆମେ ଚରୁଥିଲା ବୋଲି କହୁଥିଲେ, କିନ୍ତୁ ଅନେକ ଗାଈ ଚରିଲା ବେଳେ ଆମେ ଚରୁଥିଲେ ବୋଲି କହିବା। ତାପରେ ଖ ନମ୍ବରକୁ ଦେଖ। ଖ ନମ୍ବରରେ ଦେଇଛି, ସେଦିନ ମୁଁ ନୂଆଦିଲ୍ଲୀରୁ ଯାତ୍ରା ଆରମ୍ଭ କଲି। ଏଠାରେ ମୁଁରେ ଗାର ଦିଆଯାଇଛି। ମୁଁର ବହୁବଚନ କ'ଣ ହେବ? ମୁଁର ବହୁବଚନ ହେବ ଆମେ ବା ଆମ୍ଭେମାନେ। ମୁଁ ଯଦି ଆମ୍ଭେମାନେ ହୁଏ, ତେବେ କଲି ହେଇଯିବ କଲୁ। ତ ଆମେ ଏଠାରେ ଲେଖିବା, ସେଦିନ ଆମ୍ଭେମାନେ ନୂଆଦିଲ୍ଲୀରୁ ଯାତ୍ରା ଆରମ୍ଭ କଲୁ। ତାପରେ ଗ ନମ୍ବରରେ ଅଛି, ମହିଳା ଜଣକ ଆମକୁ ଅପେକ୍ଷା କରିଛନ୍ତି। ଏଠାରେ ମହିଳା ଜଣକ ମାନେ ଜଣେ ମହିଳାକୁ ବୁଝାଉଛି। ଆମେ ଯଦି ଏହାର ବହୁବଚନ କରିବା, ତାହେଲେ ଏହା ହୋଇଯିବ ମହିଳାମାନେ। ତ ଆମେ ଏଠାରେ ଲେଖିବା, ମହିଳାମାନେ ଆମକୁ ଅପେକ୍ଷା କରିଛନ୍ତି। ତାପରେ ଘ ନମ୍ବରରେ ଅଛି, ବସ୍ଟି କାଲି ଏଠାରୁ ନବରଙ୍ଗପୁର ଯିବ। ବସ୍ଟି କହିଲେ ଗୋଟିଏ ବସ୍କୁ ବୁଝାଉଛି। ବସ୍ଟିର ବହୁବଚନ ହେବ ବସ୍ ଗୁଡ଼ିକ। ତ ଆମେ ଏଠାରେ ଲେଖିବା, ବସ୍ ଗୁଡ଼ିକ କାଲି ଏଠାରୁ ନବରଙ୍ଗପୁର ଯିବ। ୱ ନମ୍ବରରେ ଅଛି, କୃଷ୍ଣମୋହନ ବାବୁଙ୍କ ଝିଅଟି ଖୁବ୍ ଚାଲାକ। ଏହାକୁ ଯଦି ଆମେ ବହୁବଚନ ହିସାବରେ ଲେଖିବା, ତେବେ ଏଠାରେ ହେବ କୃଷ୍ଣମୋହନ ବାବୁଙ୍କ ଝିଅମାନେ ଖୁବ୍ ଚାଲାକ। ଏହାପରେ ଆମେ 9 ନମ୍ବରକୁ ଯିବା। 9 ନମ୍ବରରେ କହିଛି, ତଳ ପ୍ରଶ୍ନଗୁଡ଼ିକର ଉତ୍ତର ଲେଖିବା। କ ନମ୍ବରରେ ଅଛି, ଜାପାନୀମାନେ ପରିଶ୍ରମୀ ବୋଲି ଲେଖକ ଜାଣିପାରିଥିଲେ କିପରି? ଲେଖକ କିପରି ଭାବରେ ଜାଣିଲେ ଯେ ଜାପାନୀମାନେ ପରିଶ୍ରମୀ ଅଟନ୍ତି? ତୁମେ ଜାଣିଥିବ, ଲେଖକ ଯେତେବେଳେ ଜାପାନର ରାସ୍ତା ଦେଇ ଯାଉଥିଲେ, ସେ ଦେଖିଥିଲେ ଯେ ଜାପାନୀମାନେ ସାଇକେଲ ଚଳାଇ ଯାଉଥିଲେ। ଏହା ଦେଖି ଲେଖକ ଜାଣିପାରିଥିଲେ ଯେ ଜାପାନୀମାନେ ଖୁବ୍ ପରିଶ୍ରମୀ ଅଟନ୍ତି। ତ ତୁମେ ଏଠାରେ ଲେଖିବ, ଲେଖକ ଜାପାନରେ ସକାଳ 7ଟାରେ ପହଞ୍ଚିଥିଲେ। ସେ ଜାପାନର ରାସ୍ତାରେ ଗଲାବେଳେ ଦେଖିଥିଲେ ଯେ ଜାପାନର ଅଧିକାଂଶ ଲୋକ ରାସ୍ତାରେ ସାଇକେଲ ଚଳାଇ ଅଥବା ଚାରିଚକିଆ ଯାନରେ ଯାଉଥାନ୍ତି। ଏପରିକି ବୟସ୍କ ଲୋକମାନେ ଏବଂ କୋଟ୍ ଟାଇ ପିନ୍ଧା ବାବୁମାନେ ମଧ୍ୟ ରାସ୍ତାରେ ସାଇକେଲ ଚଳାଇ ଯାଉଥିବାର ସେ ଦେଖିଥିଲେ। ଏଥିରୁ ଲେଖକ ଅନୁମାନ କଲେ ଯେ ଜାପାନୀମାନେ ପରିଶ୍ରମୀ ଓ ପରିବେଶ ପ୍ରେମୀ ଅଟନ୍ତି। ତାପରେ ଖ ନମ୍ବରରେ ପ୍ରଶ୍ନ ଅଛି, ଜାପାନୀମାନଙ୍କର ଡଷ୍ଟବିନ୍ ବ୍ୟବହାର ପ୍ରକ୍ରିୟାରୁ ତୁମେ କ'ଣ ବୁଝୁଛ ଲେଖ। ତୁମେ ଜାଣିଥିବ ଯେ ଜାପାନୀମାନେ ତିନି ପ୍ରକାର ଡଷ୍ଟବିନ୍ ବ୍ୟବହାର କରୁଥିଲେ। ଗୋଟିଏରେ ସେମାନେ ଦାହ୍ୟ ବର୍ଜ୍ୟବସ୍ତୁ ପକାଉଥିଲେ, ଆଉ ଗୋଟିଏରେ ଅଦାହ୍ୟ ବର୍ଜ୍ୟବସ୍ତୁ ପକାଉଥିଲେ ଏବଂ ଆଉ ଗୋଟିଏଥିରେ ସେମାନେ ପୁନଃଚକ୍ରଣ କରାଯାଇ ପାରୁଥିବା ବର୍ଜ୍ୟବସ୍ତୁକୁ ପକାଉଥିଲେ। ତ ଏଠାରେ ପ୍ରଶ୍ନ ଅଛି, ତୁମେ ସେହି ଡଷ୍ଟବିନ୍ ବ୍ୟବହାର ପ୍ରକ୍ରିୟାରୁ କ'ଣ ବୁଝୁଛ ଲେଖ। ତ ତୁମେ ଏଠାରେ ଲେଖିବ, ଜାପାନୀମାନଙ୍କର ଡଷ୍ଟବିନ୍ ବ୍ୟବହାର ପ୍ରକ୍ରିୟାରୁ ସେମାନେ କେତେ ପରିଷ୍କାର ପରିଚ୍ଛନ୍ନ ଓ ପରିବେଶ ପ୍ରତି ସଚେତନ ତାହା ଜଣାପଡ଼ିଥାଏ। ଆବର୍ଜନା ପରିମାଣ କମାଇବା ପାଇଁ ସେମାନେ ସର୍ବଦା ସତର୍କତା ଅବଲମ୍ବନ କରନ୍ତି। ସେମାନେ ଖାଦ୍ୟ ନଷ୍ଟ ହେବାକୁ ନ ଦେବା ସଙ୍ଗେ ସଙ୍ଗେ ଯେଉଁ ଜିନିଷ ଶୀଘ୍ର ନଷ୍ଟ ହୁଏ ନାହିଁ, ସେହିପରି ଜିନିଷ କିଣିବାକୁ ପସନ୍ଦ କରନ୍ତି। ପ୍ରତ୍ୟେକ ଅବ୍ୟବହୃତ ଜିନିଷକୁ କିପରି ପୁନଃବ୍ୟବହାର କରିହେବ ତାହାର ଉପାୟ ଚିନ୍ତା କରି ପୁନଃଚକ୍ରଣ ପଦ୍ଧତିରେ ସୁନ୍ଦର ସୁନ୍ଦର ନିତ୍ୟ ବ୍ୟବହାର୍ଯ୍ୟ ଜିନିଷ ତିଆରି କରି ବ୍ୟବହାର କରିଥାନ୍ତି। ତାପରେ ଗ ନମ୍ବରରେ ଅଛି, ଜାପାନ ଦେଶର ଶିକ୍ଷା ବ୍ୟବସ୍ଥା ସମ୍ପର୍କରେ ଯାହା ଜାଣିଲ ଲେଖ। ଆମେ ପାଠରେ ପଢ଼ିଥିଲେ ଯେ ଜାପାନ ଦେଶର ଶିକ୍ଷା ବ୍ୟବସ୍ଥା କିପରି ରହିଥାଏ, ସେଠାରେ କେତେ ପ୍ରତିଶତ ଲୋକ ସାକ୍ଷର। ତ ଆମେ ଏଠାରେ ଲେଖିବା, ଜାପାନ ଦେଶର 100% ଲୋକ ସାକ୍ଷର, କାହିଁକି ନା ଜାପାନରେ ସମସ୍ତେ ସାକ୍ଷର ଅଟନ୍ତି। ସେଠାରେ 15 ବର୍ଷ ବୟସ ପର୍ଯ୍ୟନ୍ତ ସମସ୍ତଙ୍କ ପାଇଁ ଶିକ୍ଷା ବାଧ୍ୟତାମୂଳକ ଅଟେ। ଶିଶୁମାନେ 4ରୁ 6 ବର୍ଷ ବୟସ ପର୍ଯ୍ୟନ୍ତ 3 ବର୍ଷ କେଜି ସ୍କୁଲକୁ ଯାଆନ୍ତି। ଏହାପରେ 7ରୁ 12 ବର୍ଷ ବୟସ ପର୍ଯ୍ୟନ୍ତ 6 ବର୍ଷ ପ୍ରାଥମିକ ଶିକ୍ଷା ଏବଂ 13ରୁ 15 ବର୍ଷ ବୟସ ପର୍ଯ୍ୟନ୍ତ 3 ବର୍ଷର ଜୁନିୟର ହାଇସ୍କୁଲ ଶିକ୍ଷା ବାଧ୍ୟତାମୂଳକ ଅଟେ। ଏହାପରେ 16ରୁ 18 ବର୍ଷ ବୟସ ପର୍ଯ୍ୟନ୍ତ 3 ବର୍ଷର ହାଇସ୍କୁଲ ଶିକ୍ଷା ବ୍ୟବସ୍ଥା ରହିଛି। ଜାପାନରେ ମାତୃଭାଷାକୁ ଅଧିକ ଗୁରୁତ୍ୱ ଦିଆଯାଏ। ଜାପାନୀମାନେ, ଜାପାନୀ ଛାତ୍ରମାନେ ଗଣିତ ଓ ବିଜ୍ଞାନରେ ପଛୁଆ ନୁହନ୍ତି। ସେଠାକାର ଅଧିକାଂଶ ଭଲ ଛାତ୍ର ବୈଜ୍ଞାନିକ ହେବାର ଆଶା ରଖନ୍ତି। ଜାପାନୀ ସ୍କୁଲରେ ପାଠ ବିଷୟ ବ୍ୟତୀତ ଶାରୀରିକ ଶିକ୍ଷା ଓ ଖେଳକୁଦ ଉପରେ ଅଧିକ ଗୁରୁତ୍ୱ ଦିଆଯାଏ। ସେଠାକାର ପିଲାମାନେ ପିଅନ ଉପରେ ନିର୍ଭରଶୀଳ ନ ହୋଇ ବିଦ୍ୟାଳୟର ସମସ୍ତ କାର୍ଯ୍ୟ ନିଜେ କରିଥାନ୍ତି। ଶ୍ରେଣୀଗୃହ, ଶିକ୍ଷକ ପ୍ରକୋଷ୍ଠ, ଏପରିକି ଶୌଚାଳୟ ମଧ୍ୟ ନିଜେ ସଫା କରିଥାନ୍ତି। ସେମାନେ ଏହିସବୁ କାର୍ଯ୍ୟ ଦଳବଦ୍ଧ ଭାବରେ କରିଥାନ୍ତି। ପିଲାମାନେ ଶିକ୍ଷକଙ୍କ ନିର୍ଦ୍ଦେଶକୁ ଅକ୍ଷରେ ଅକ୍ଷରେ ପାଳନ କରିଥାନ୍ତି। ତ ଏହିଭଳି ଭାବରେ ଜାପାନର ଶିକ୍ଷା ବ୍ୟବସ୍ଥା ରହିଛି। ତାପରେ ଆମେ ଘ ନମ୍ବରକୁ ଯିବା। ଘ ନମ୍ବରରେ ପ୍ରଶ୍ନ ଅଛି, ଭାରତୀୟ ପିଲା 3 ଜଣ ସେଦିନ ପ୍ରାତଃ ଭୋଜନ ଖାଇପାରିଲେ ନାହିଁ କାହିଁକି? ତ ତୁମେ ଏଠାରେ ଲେଖିବ, ଜାପାନୀମାନେ ସେମାନଙ୍କର ପ୍ରତ୍ୟେକ କାର୍ଯ୍ୟକୁ ଶୃଙ୍ଖଳାର ସହିତ କରନ୍ତି ଏବଂ ସମୟାନୁବର୍ତ୍ତିତା କଡ଼ାକଡ଼ି ଭାବେ ରକ୍ଷା କରନ୍ତି। 1 ମିନିଟ୍ ବିଳମ୍ବକୁ ମଧ୍ୟ ସେମାନେ ପସନ୍ଦ କରନ୍ତି ନାହିଁ। ସେମାନଙ୍କର ପ୍ରାତଃ ଭୋଜନ ସମୟ ସକାଳ 7ଟାରୁ 8ଟା। ମାତ୍ର ଭାରତୀୟ ପିଲା 3 ଜଣ ଜଳଖିଆ ପ୍ରକୋଷ୍ଠରେ 8 ଘଣ୍ଟା 2 ମିନିଟରେ ପହଞ୍ଚିଥିଲେ। ସେତେବେଳକୁ ଜଳଖିଆ ପ୍ରକୋଷ୍ଠର ଦ୍ୱାର ବନ୍ଦ ହୋଇଯାଇଥିଲା। ସେମାନଙ୍କର 2 ମିନିଟ୍ ବିଳମ୍ବ ଯୋଗୁଁ ସେମାନଙ୍କୁ ପ୍ରାତଃ ଭୋଜନରୁ ବଞ୍ଚିତ ହେବାକୁ ପଡ଼ିଥିଲା। ତାପରେ ଅ ନମ୍ବରରେ ପ୍ରଶ୍ନ ଅଛି, ମନ ଜାଣି ଫଳ, ଏଥିରୁ ତୁମେ କ'ଣ ବୁଝୁଛ? ଆମେ ସାଧାରଣ ଭାଷାରେ କହିବାକୁ ଗଲେ ମନ ଜାଣି ଫଳ କହିଲେ ଆମ ମନ ଯାହା ଖୋଜୁଥିବ ତାହା ପାଇବାକୁ ବୁଝାଏ। ଏହି ପାଠକୁ ଯଦି ଆମେ ଦେଖିବା, ତାହେଲେ ଲେଖକ ସନାତନ ପଣ୍ଡାଙ୍କର ଜାପାନ ଯିବାର ବହୁତ ଦିନରୁ ଇଚ୍ଛା ଥିଲା ଏବଂ ଶେଷରେ ତାଙ୍କର ସେହି ଇଚ୍ଛା ପୂରଣ ହେଲା। ତ ଆମେ ଏଠାରେ ଲେଖିବା, ମନ ଜାଣି ଫଳ କହିଲେ ଆମେ ବୁଝୁ ଇଚ୍ଛା କରିଥିବା ଫଳ ପାଇବା। ଯେପରି ଜାପାନ ଅନୁଭୂତିର ଲେଖକ ବହୁତ ଦିନୁ ଜାପାନ ଦେଖିବା ପାଇଁ ଇଚ୍ଛା କରିଥିଲେ, ମାତ୍ର ତାଙ୍କର ସୁଯୋଗ ଜୁଟୁ ନଥିଲା। ହଠାତ୍ ସୁଯୋଗ ଜୁଟିଲା ଓ ଜାପାନ ଯିବା ପାଇଁ ଲେଖକ ସୁଯୋଗ ପାଇଲେ। ଏଣୁ ତାଙ୍କ ମନ ଅନୁସାରେ ଫଳ ତାଙ୍କୁ ମିଳିଲା, ସେଥିପାଇଁ ଏହିପରି କୁହାଯାଇଛି। ଏହାପରେ ଚ ନମ୍ବରରେ ପ୍ରଶ୍ନ ଅଛି, ଜାପାନୀମାନେ ଦୋକାନରୁ ନିଜ ବ୍ୟାଗରେ ଜିନିଷ ଆଣିବାକୁ ପସନ୍ଦ କରିଥାନ୍ତି କାହିଁକି? ତୁମେ ପାଠରୁ ବୁଝିପାରିଥିବ ଯେ ଜାପାନୀମାନେ ନିଜ ପରିବେଶକୁ ପରିଷ୍କାର ରଖିବାକୁ ଚେଷ୍ଟା କରନ୍ତି। ଯଦି ସେମାନେ ପ୍ରତିଦିନ ଦୋକାନରୁ ପଲିଥିନ୍ କିମ୍ବା ଅନ୍ୟ କୌଣସି ବ୍ୟାଗରେ ଜିନିଷପତ୍ର ଆଣିବେ, ତାହେଲେ ଆବର୍ଜନାର ପରିମାଣ ବୃଦ୍ଧି ପାଇବ। ସେଥିପାଇଁ ସେମାନେ ନିଜ ବ୍ୟାଗରେ ଜିନିଷ ଆଣିବାକୁ ପସନ୍ଦ କରନ୍ତି। ତ ତୁମେ ଏଠାରେ ଲେଖିବ, ଦୈନନ୍ଦିନ ଜୀବନରେ ଆବର୍ଜନାର ପରିମାଣ କମାଇବା ପାଇଁ ଜାପାନୀମାନେ ମୂଳରୁ ସତର୍କତା ଅବଲମ୍ବନ କରିଥାନ୍ତି। ଦ୍ୱିତୀୟତଃ, ଥରେ ବ୍ୟବହାର ପରେ ଜାପାନୀମାନେ କୌଣସି ଜିନିଷ ସଙ୍ଗେ ସଙ୍ଗେ ଫିଙ୍ଗି ଦିଅନ୍ତି ନାହିଁ। ପ୍ରତ୍ୟେକ ଜିନିଷ ଫୋପାଡ଼ିବା ପୂର୍ବରୁ ଏହା କେଉଁ ଉପାୟରେ ବ୍ୟବହାର କରାଯାଇପାରିବ ତାହା ଚିନ୍ତା କରିଥାନ୍ତି। ତେଣୁ ଅଯଥା ଦୋକାନରୁ ପଲିଥିନ୍ଟିଏ ନ ଆଣି ନିଜ ବ୍ୟାଗରେ ଜିନିଷ ଆଣିବାକୁ ସେମାନେ ପସନ୍ଦ କରିଥାନ୍ତି। ଏହାପରେ ଆମେ 10 ନମ୍ବରକୁ ଯିବା। 10 ନମ୍ବରରେ ଅଛି, ତଳ ଲିଖିତ ଶବ୍ଦଗୁଡ଼ିକ ବାକ୍ୟରେ ବ୍ୟବହାର କର। ଏଠାରେ କେତୋଟି ଶବ୍ଦ ଦେଇଛି, ଏହି ଶବ୍ଦଗୁଡ଼ିକୁ ବ୍ୟବହାର କରି ଆମେ ବାକ୍ୟ ଗଠନ କରିବା। ପ୍ରଥମ ଶବ୍ଦ ଅଛି ଅଭିଳାଷ। ଅଭିଳାଷ କହିଲେ ଇଚ୍ଛାକୁ ବୁଝାଏ। ତ ଅଭିଳାଷ ଲଗାଇ ଆମେ ଗୋଟିଏ ବାକ୍ୟ ଗଠନ କରିବା। ଆମେ ଲେଖିବା, ମୋର ନନ୍ଦନକାନନ ବୁଲିଯିବା ପାଇଁ ଅନେକ ଦିନରୁ ଅଭିଳାଷ ଅଛି। ତାପରେ ଶବ୍ଦ ଅଛି ଅଗ୍ରସର। ଅଗ୍ରସରର ଅର୍ଥ ହେଉଛି ଆଗକୁ ବଢ଼ିବା। ବର୍ତ୍ତମାନ ଆମେ ଅଗ୍ରସର ଶବ୍ଦଟିକୁ ଲଗାଇ ଗୋଟିଏ ବାକ୍ୟ ଗଢ଼ିବା। ଆମେ ଲେଖିବା, ଗାଡ଼ିଟି ଧୀରେ ଧୀରେ ପୁରୀ ଆଡ଼କୁ ଅଗ୍ରସର ହେଉଛି। ଅର୍ଥାତ୍ ଗାଡ଼ିଟି ଧୀରେ ଧୀରେ ପୁରୀ ଆଡ଼କୁ ଆଗକୁ ଯାଉଛି। ତାପରେ ଶବ୍ଦ ଅଛି ଅନୁସନ୍ଧାନ। ଅନୁସନ୍ଧାନ କହିଲେ ଖୋଜିବାକୁ ବୁଝାଏ। ତ ଆମେ ଲେଖିବା, ବାପା ଅନୁସନ୍ଧାନ କରି ଜାଣିବାକୁ ପାଇଲେ ଯେ ରାମୁ ଘରୁ ପଇସା ଚୋରି କରିଛି। ତାପରେ ଶବ୍ଦ ଅଛି ଅଭିବାଦନ। ଅଭିବାଦନର ଅର୍ଥ ନମସ୍କାର ଜ୍ଞାପନ କରିବା ବା ସମ୍ମାନ ଜଣାଇବା। ଅଭିବାଦନକୁ ବ୍ୟବହାର କରି ଆମେ ବାକ୍ୟ ଲେଖିବା, ମୁଁ ଘରକୁ ଆସିଥିବା ଅତିଥିଙ୍କୁ ଅଭିବାଦନ ଜଣାଇଲି। ତାପରେ ଅଛି ଆଗ୍ରହ। ଆଗ୍ରହ ଲଗାଇ ଆମେ ବାକ୍ୟ ଲେଖିବା, ମିତାର ଚିତ୍ର ଆଙ୍କିବାରେ ଭାରି ଆଗ୍ରହ। ଏହାପରେ ଆମେ 11 ନମ୍ବରକୁ ଯିବା। 11 ନମ୍ବରରେ ଦେଇଛି, ତଳେ ଦିଆହେଇଥିବା ବାକ୍ୟଗୁଡ଼ିକୁ ପଢ଼ ଏବଂ ପ୍ରତି ବାକ୍ୟ ପାଇଁ ପ୍ରଶ୍ନମାନ ଗଢ଼। ତ ଏଠାରେ ଯେଉଁ ବାକ୍ୟଗୁଡ଼ିକ ଦେଇଛି, ଏହି ବାକ୍ୟଗୁଡ଼ିକ ପାଇଁ ଆମେ ପ୍ରଶ୍ନ ତିଆରି କରିବା। ତ କ ନମ୍ବରରେ ଅଛି, ଟୋକିଓରେ ରାସ୍ତାଘାଟ ପୁରା ଚକ୍ ଚକ୍ ଦିଶୁଥାଏ। ଏଥିପାଇଁ ଯଦି ଆମେ ପ୍ରଶ୍ନ ତିଆରି କରିବା, ତାହେଲେ ପ୍ରଶ୍ନ ହେବ, ଟୋକିଓର ରାସ୍ତାଘାଟ କିପରି ଦିଶୁଥାଏ? ତାପରେ ଖ ନମ୍ବରରେ ଅଛି, ଜାପାନର ରାସ୍ତାର ଛକମାନଙ୍କରେ ଯାନବାହନ ଓ ପଦଚାରୀମାନଙ୍କୁ ନିୟନ୍ତ୍ରଣ କରିବା ପାଇଁ ଟ୍ରାଫିକ୍ ଲାଇଟ୍ର ସଂକେତ ଯଥେଷ୍ଟ। ଏହାର ପ୍ରଶ୍ନ ହେବ, ଜାପାନର ରାସ୍ତାର ଛକମାନଙ୍କରେ ଯାନବାହନ ଓ ପଦଚାରୀମାନଙ୍କୁ ନିୟନ୍ତ୍ରଣ କରିବା ପାଇଁ କ'ଣ ଯଥେଷ୍ଟ ହୋଇଥାଏ? ତାପରେ ଗ ନମ୍ବରରେ ଅଛି, ଗ୍ରାହକ ଜାପାନୀ ୟେନ୍ ପକାଇବା ମାତ୍ରେ ଭିତରେ ଏକ ନାଲି ରଙ୍ଗର ଆଲୋକ ଜଳି ଉଠେ। ଏହାକୁ ଯଦି ଆମେ ପ୍ରଶ୍ନରେ ପରିବର୍ତ୍ତନ କରିବା, ତାହେଲେ କ'ଣ ହେବ? ଗ୍ରାହକ କ'ଣ ପକାଇବା ମାତ୍ରେ ଭିତରେ ଏକ ନାଲି ରଙ୍ଗର ଆଲୋକ ଜଳି ଉଠେ। ତାପରେ ଘ ନମ୍ବରରେ ବାକ୍ୟ ଅଛି, ଦୈନନ୍ଦିନ ଜୀବନରେ ଆବର୍ଜନାର ପରିମାଣ କମାଇବା ପାଇଁ ଜାପାନୀମାନେ ମୂଳରୁ ସତର୍କତା ଅବଲମ୍ବନ କରିଥାନ୍ତି। ଏଠାରେ ଆମେ ଦୁଇଟି ପ୍ରଶ୍ନ ତିଆରି କରିପାରିବା। ଗୋଟିଏ ହେଲା, ଦୈନନ୍ଦିନ ଜୀବନରେ କାହାର ପରିମାଣ କମାଇବା ପାଇଁ ଜାପାନୀମାନେ ମୂଳରୁ ସତର୍କତା ଅବଲମ୍ବନ କରିଥାନ୍ତି? ଏବଂ ଦ୍ୱିତୀୟ ପ୍ରଶ୍ନ ଆମେ ତିଆରି କରିପାରିବା, ଦୈନନ୍ଦିନ ଜୀବନରେ ଆବର୍ଜନାର ପରିମାଣ କମାଇବା ପାଇଁ କେଉଁମାନେ ମୂଳରୁ ସତର୍କତା ଅବଲମ୍ବନ କରିଥାନ୍ତି? ତାପରେ ୱ ନମ୍ବରରେ ବାକ୍ୟ ଅଛି, ଜାପାନୀ ଛାତ୍ରମାନେ ଗଣିତ ବିଜ୍ଞାନରେ କିନ୍ତୁ ପଛୁଆ ନୁହନ୍ତି। ଏହାର ଯଦି ଆମେ ପ୍ରଶ୍ନ ତିଆରି କରିବା, ତାହେଲେ ହେବ, ଜାପାନୀ ଛାତ୍ରମାନେ କେଉଁ ବିଷୟରେ ପଛୁଆ ନୁହନ୍ତି? ଏବଂ ଏହାର ଆଉ ଗୋଟିଏ ମଧ୍ୟ ପ୍ରଶ୍ନ ହୋଇପାରିବ ଯେ କେଉଁମାନେ ଗଣିତ ଓ ବିଜ୍ଞାନରେ ପଛୁଆ ନୁହନ୍ତି? ତାପରେ ଚ ନମ୍ବରରେ ଅଛି, ଜାପାନରେ ମାତୃଭାଷାକୁ ଅଧିକ ଗୁରୁତ୍ୱ ଦିଆଯାଏ। ଏହାର ପ୍ରଶ୍ନ ହେବ, ଜାପାନରେ କେଉଁ ଭାଷାକୁ ଅଧିକ ଗୁରୁତ୍ୱ ଦିଆଯାଏ? କିନ୍ତୁ ପିଲାମାନେ ମନେ ରଖ, ଏହି ବାକ୍ୟଗୁଡ଼ିକର ଯେଉଁ ପ୍ରଶ୍ନ ତିଆରି କରିବ, ସେହି ପ୍ରଶ୍ନର ଶେଷରେ ପ୍ରଶ୍ନବାଚକ ଚିହ୍ନ ନିଶ୍ଚୟ ଭାବେ ଦେବ।
ତ ଆଶା କରୁଛି ଏହି ଜାପାନ ଅନୁଭୂତି ପାଠର ଅଭ୍ୟାସ କାର୍ଯ୍ୟକୁ ତୁମେ ବହୁତ ଭଲ ଭାବରେ ବୁଝିପାରିଥିବ। ତ ପୁଣି ଦେଖା ହେବା ପରବର୍ତ୍ତୀ ଭିଡ଼ିଓରେ, ପରବର୍ତ୍ତୀ କ୍ଲାସ୍ରେ। ରହୁଛି।